ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଦ୍ୱିତୀୟ ପାଠ କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିଭୁଜର ପ୍ରକାର ଭେଦ କୋଣ ଅନୁସାରେ। ଆଜି ଆମେ ପଢ଼ିବା ତ୍ରିଭୁଜର ପ୍ରକାର ଭେଦ ବାହୁ ଅନୁସାରେ। ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏକରେ ସମବାହୁ ତ୍ରିଭୁଜ, ଦୁଇରେ ସମଦ୍ୱିବାହୁ ତ୍ରିଭୁଜ, ତିନିରେ ବିଷମବାହୁ ତ୍ରିଭୁଜ। 1 ନମ୍ବରକୁ ଆସିବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ କ'ଣ କୁହାଯିବ? ସମବାହୁ ତ୍ରିଭୁଜ। ଆମେ ଜାଣିଛନ୍ତି ଦୈର୍ଘ୍ୟ ମାପିବା ଯନ୍ତ୍ରକୁ ସ୍କେଲ କୁହାଯାଏ। ସ୍କେଲ ସାହାଯ୍ୟରେ ଆମେ ଦୈର୍ଘ୍ୟ ମାପିବା। ମନେ ରଖିଥିବ ପିଲାମାନେ, ଦୈର୍ଘ୍ୟ ମାପିଲା ବେଳେ ଆମେ ସବୁବେଳେ 0 ଠାରୁ ଆରମ୍ଭ କରିବା। ଦେଖିବା, ଦେଖ, କ ଖ ବାହୁର ଦୈର୍ଘ୍ୟ ମୁଁ ମାପୁଛି, ଭଲକି ଦେଖିବା। ଖ ବାହୁଟାକୁ, ଖ ପଏଣ୍ଟଟାକୁ ମୁଁ ରଖିଲି 0 ଠାରେ। ଏଠି କ ବିନ୍ଦୁ କୋଉ ପଏଣ୍ଟରେ ସରିଲା? 4। ତେଣୁ ଏଇଟା ହେଲା କ ଖ ବାହୁର ଦୈର୍ଘ୍ୟ 4 ସେମି। ସେମିତି କ ଆଉ ଗ ବାହୁର ଦୈର୍ଘ୍ୟ ମାପିବା, ଦେଖିବା ପିଲାମାନେ, କେତେ ହେଲା? 4 ସେମି। ଏପଟେ ସେମିତି ଖ ଗ ବାହୁର ଦୈର୍ଘ୍ୟ ମାପିବା, 0 ଠାରୁ ରଖିବ ଷ୍ଟାର୍ଟିଂ ପଏଣ୍ଟ, କେତେ ସେମି ହେଲା? କୋଉଠି ସରିଲା? 4 ପାଖରେ। ତାହେଲେ ଏଟା ମଧ୍ୟ 4 ସେମି ହେଲା। ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଲା। କ ଖ ବାହୁ, ଖ ଗ ବାହୁ, କ ଗ ବାହୁ ସମାନ 4 ସେମି। ଏବେ ବର୍ତ୍ତମାନ ଆସିବା ଆମେ ଦ୍ୱିତୀୟ ଚିତ୍ରକୁ, ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ତମେ ନାଁରୁ ହିଁ ଜାଣିପାରୁଥିବ ଏଇଟା ସମଦ୍ୱିବାହୁ ମାନେ ସମାନ, ତାର ଦିଟାକ ବାହୁ ସମାନ ଥିବ। ତାହେଲେ ଆମେ ଏ ତ୍ରିଭୁଜର ଦୈର୍ଘ୍ୟ ମାପିକି ଦେଖିଦେବା। ପ୍ରଥମେ ଆମେ ପ ଫ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। 0 ଠାରୁ ଷ୍ଟାର୍ଟିଂ ରଖିବ, କେତେ ହେଲା? 4 ପରେ ଏଠି କେତେ ଆସୁଛି? ଏଇଠୁ 1, 2, 3, 4, 5। ତାହେଲେ ଏଇଟା କେତେ ହେଲା? 4.5 ସେମି। ଏପଟେ ସେମିତି ମାପିଦେବା ପ ଆଉ ବ ବାହୁର ଦୈର୍ଘ୍ୟ, 0 ଠାରୁ ରଖିବା ଷ୍ଟାର୍ଟିଂ, କେତେ ହେଲା? 4.5 ସେମି। ପୁଣି ଆମେ ନେକ୍ସଟ ଦେଖିବା ପ ଫ ଆଉ ବ ର ଦୈର୍ଘ୍ୟ, 0 ଷ୍ଟାର୍ଟିଂ ପଏଣ୍ଟ ରଖିବା, ଦେଖିବା ଆମର କେତେ ସେମିରେ ସରିଲା ଏଠି? 4 ସେମି। ତାହେଲେ ଆମର ଏ ବାହୁ ଯେଉଁ ପ ଫ ବାହୁର ଦୈର୍ଘ୍ୟ 4.5 ସେମି, ପ ବ ର ବାହୁର ଦୈର୍ଘ୍ୟ ହେଉଛି 4.5 ସେମି, ଫ ବ ବାହୁର ଦୈର୍ଘ୍ୟ 4 ସେମି। ତାହେଲେ ଏ ବାହୁ ଏ ବାହୁ ସମାନ, ସେଥିପାଇଁ ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ଏବେ ଥାର୍ଡ ଆସିବା ନେକ୍ସଟକୁ କ'ଣ ନା ବିଷମ ବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହନ୍ତି ନା, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ। ତାମାନେ କ'ଣ? ଏଠି ମୁଁ ଆର ନାଁ ଦେଇଦେଇଛି, ସବୁବେଳେ ମନେ ରଖିଥିବ ପିଲାମାନେ, ନାମକରଣ କରିବ। ଏଠି ଚ ଛ ବାହୁର ଦୈର୍ଘ୍ୟ ଆଉ ଛ ଚ ବାହୁର ଦୈର୍ଘ୍ୟ ଆଉ ଚ ଜ ବାହୁର ଦୈର୍ଘ୍ୟ, ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ଅର୍ଥାତ୍ ଅଲଗା। ଦେଖିବା, ମାପିକି ଦେଖିଦେବା। 0 ଠାରୁ ରଖିବ ଷ୍ଟାର୍ଟିଂ ପଏଣ୍ଟ, ଏଇଟା କେତେ ହେଲା? 3.5। ଦେଖିବା, ଏଇଟା ମଝିରେ ଆସିଲା, 3 4 ମଝିରେ 11ଟା ଆସିଲା, ତେଣୁ ଏଇଟା 3.5 ସେମି ହେଲା। ଏପଟେ ଦେଖିବା ଚ ଆଉ ଚ ବାହୁର ଦୈର୍ଘ୍ୟ କେତେ ହେଉଛି? 0 ଠାରୁ ରଖିବା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଦେଖିବା 4.5 ସେମି। ଏପଟେ ଛ ଆଉ ଜ ବାହୁର ଦୈର୍ଘ୍ୟ ସେମିତି ଦେଖିବା, ଷ୍ଟାର୍ଟିଂ ପଏଣ୍ଟ 0ରୁ ରଖିବା, କେତେ ସେମି ହେଲା? 5 ସେମି। ବଢ଼ିଲା ଛ ଆଉ ଚ ବାହୁର ଦୈର୍ଘ୍ୟ, ଚ ଆଉ ଜ ବାହୁର ଦୈର୍ଘ୍ୟ, ଛ ଆଉ ଜ ବାହୁର ଦୈର୍ଘ୍ୟ ପରସ୍ପର ଅଲଗା ହେଲା, ସେଥିପାଇଁ ଏଟାକୁ କୁହାଗଲା ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ପିଲାମାନେ ବିଷୟଟି ସରିଗଲା। କେତେକ ଆବଦ୍ଧ ଚିତ୍ରର ପ୍ରଥମ ପାର୍ଟ ସରିଗଲା, ତାହାର ଅଭ୍ୟାସ କାର୍ଯ୍ୟ ଘରୁ କରି ଆଣିବ। ପେଜ୍ ହେଉଛି 17, 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରି ଆଣିବ।